ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସାଙ୍ଗମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲ ହେଇଥିବେ। ତ ସାଙ୍ଗମାନେ, ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜିର ବ୍ଲଗିଂରେ ମୁଁ ଆପଣମାନଙ୍କୁ ଏହା ଶୁଣାଇବା ପାଇଁ ଚାହୁଁଛି। ଦେଖନ୍ତୁ, ବହୁତ ସାରା ମାନେ ସାଙ୍ଗମାନେ ଅଛନ୍ତି ଯାହାକି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି ଏବଂ ଯେଉଁମାନେ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି। ବହୁତ ସାଙ୍ଗମାନେ ଏମିତି ଅଛନ୍ତି ଯେ ମୋତେ ପଚାରୁଛନ୍ତି, ଆଉ ତୁମେ ବାହା ହେବ ନା ନାହିଁ, ନା ଏମିତି ରହିବ, ଆଉ ଆମକୁ ବାହା ହେବ ବୋଲିକି ନମ୍ବର ଫମ୍ବର ବହୁତ ମାଗୁଛନ୍ତି। ସେଇ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁଛି। ଦେଖ, ମୋର ବି ମନ ଅଛି, ମୋତେ ବି ଇଚ୍ଛା ହୁଏ ଗୋଟେ ଲାଇଫ୍ ପାର୍ଟନର୍ ଖୋଜିବା ପାଇଁ। ଗୋଟେ ଲାଇଫ୍ ପାର୍ଟନର୍ ଏମିତି ଥାଉ କି ଯେମିତିକି ମୋର ସବୁ କେୟାର ବୁଝିବ। ମୋର ବି ଇଚ୍ଛା ହୁଏ, ବଟ୍ କ'ଣ କରିବି, ମୁଁ କିନ୍ନର ହେବା ପୂର୍ବରୁ ମୁଁ କାହାର ଗୋଟେ ପୁଅ, କାହା ଘରର ଗୋଟେ ଭାଇ। ମୁଁ ମୋ ମାଆର ପୁଅ, ମୋ ବାବାର ପୁଅ, ଆଉ ମୋ ଭଉଣୀର ଭାଇ, ମୋ ଭାଇର ଭାଇ। ପରେ ଯାଇକି ମୁଁ ବାହାରେ ହେଉଛି ଗୋଟେ କିନ୍ନର। କିନ୍ନର ହେଲେ କ'ଣ ହେଲା, ମୋତେ ସେମାନେ ଭାଇ ବୋଲି ଡାକନ୍ତି। ମୋ ଭାଇ ଭଉଣୀ ଯେତିକି ଅଛନ୍ତି, ସେମାନେ ମୋତେ ଭାଇର ସ୍ନେହ ଦିଅନ୍ତି। ଆଉ ମୋ ମା' ମୋତେ ଗୋଟେ ପୁଅ ବୋଲି ଡାକେ। ଏମିତି ନାହିଁ କି ଗୋଟେ କିନ୍ନର ବୋଲିକି ଛି ଛା କରି କରନ୍ତି କି ଗୋଟେ ଝିଅ ରୂପ ସେମିତି ଭାବନ୍ତିନି, ଗୋଟେ ପୁଅ ହିଁ ବୋଲିକି ମୋତେ ଭାବନ୍ତି ଘରେ। ବଟ୍ କ'ଣ କରିବି, ଭଗବାନ ମୋତେ ଯେମିତି ଜନ୍ମ ଦେଇଛନ୍ତି, ମୋ ଫ୍ୟାମିଲିକୁ ମଧ୍ୟ ମୁଁ କଷ୍ଟ ଦେଇପାରିବିନି। ମୋ ସକାଶକୁ ମୋ ଫ୍ୟାମିଲି ଖୁସିରେ ଥିଲେ ମୁଁ ଖୁସିରେ ଥିବି। ଆଉ କିନ୍ନର ବୋଲିକି ମୋର ଗୋଟେ କର୍ତ୍ତବ୍ୟ ୟା ଅଛି କି ମୋ ଫ୍ୟାମିଲିକୁ ମେଣ୍ଟେନାନ୍ସ କରିବି, ମୋ ଫ୍ୟାମିଲିର ଦାୟିତ୍ୱ ପୁରା କେୟାର ନେବି। କାହିଁକି ନା ଦେଖନ୍ତୁ ସାଙ୍ଗମାନେ, ଗୋଟେ ସତ କଥା କହିଦେଉଛି ହେଲା, ଗୋଟେ ପୁଅର ଯେମିତି ଦାୟିତ୍ୱ, ମା ବାପା ବୁଢ଼ା ବୁଢ଼ୀ ହେଇଗଲେ ତାର ଯତ୍ନ ଯେମିତି ନେବାର, ଗୋଟେ କିନ୍ନରର ଦାୟିତ୍ୱ ବି ସେମ୍। ଆମେ ଝିଅ ନୁହଁ ଯେ ଶାଶୁ ଶ୍ୱଶୁର ଘର ପଳେଇଲୁ ବାହା ହେଇକି ସିଆଡ଼େ ଘର ସଂସାର ଦେଖିଲୁ। ଆମେ ଗୋଟେ କିନ୍ନର। ଆଉ ଏମିତି କିନ୍ନର କଲଚରରେ ଯୁଗ ଯୁଗ ଧରିକି ଏମିତି କେଉଁଠି ଏମିତି ଲେଖା ହେଇନି କି ଗୋଟେ କିନ୍ନର ବାହାଘର ହେଇକି ଘର ସଂସାର କରିପାରିବ। ଆଜିକାଲି କଳିଯୁଗ ଚାଲିଛି, କ'ଣ କହିହେବ ଆଜିକାଲିକା ଲୋକମାନଙ୍କୁ। ନା ହିଁ କିନ୍ନରମାନଙ୍କୁ ହ୍ୟାଣ୍ଡେଲ୍ କରିପାରି ହେଉଛି, ନା ପୁଅକୁ ନା ଝିଅକୁ। ଆଜିକାଲି ସମସ୍ତେ ନିଜ ଇଚ୍ଛାରେ ବୁଲିଲେ, ଏସ୍ କଲେ, ପୁଅ ହଉ କିମ୍ବା ଝିଅ ହଉ କି କିନ୍ନରମାନେ ହଉ। ଆଉ ମୋତେ ମୋ ଫ୍ୟାମିଲି ଚିନ୍ତା, ମୋ ଫ୍ୟାମିଲି କେମିତି ଖୁସିରେ ରହିବେ, ମୁଁ ସେଇଟା ଚିନ୍ତା କରେ। ଆଉ ରହିଲା ମୋ ଭଲ ପାଇବାଟାକୁ ନେଇକି, ମୁଁ ବି ଦିନେ ଜଣକୁ ବହୁତ ଭଲ ପାଇଥିଲି, ବଟ୍ ସେଇଟା ମୁଁ ଆଜି କିଛି ସେୟାର କରିବିନି। ଗୋଟେ ଦିନ ସବୁ ଖୋଲିକି କହିବି। ବାସ୍ ଏତିକି ଜାଣ କି ମୁଁ ମୋ ଫ୍ୟାମିଲିକୁ ବହୁତ ଭଲ ପାଏ। ସମସ୍ତେ ନିଜ ଫ୍ୟାମିଲିକି ବହୁତ ଭଲ ପାଆନ୍ତି। ଫ୍ୟାମିଲି ବିନା କିଛି ନାହିଁ। ଫ୍ୟାମିଲି ମାନେ ଯେତେବେଳେ କଷ୍ଟରେ ଥିବେ, ଆମେ କ'ଣ ଅନ୍ୟ କେଉଁ ଜାଗାରେ ଯାଇକି ସୁଖରେ ରହିପାରିବା କି? ରହିପାରିବାନି। ମୁଁ ମୋ ଫ୍ୟାମିଲିକୁ ବହୁତ ଭଲ ପାଏ। ଆଉ ମୁଁ ଯାହାକୁ ଭଲ ପାଇବି, ମୁଁ ତାର ମଧ୍ୟ ଭବିଷ୍ୟତକୁ ଚିନ୍ତା କରେ, କାହିଁକିନା ତାର ଫ୍ୟାମିଲି ମଧ୍ୟ ଭଲରେ ରହୁ ସେୟା ଭାବେ। ବାସ୍ ଏତିକି ଯେ ମୋ ଫ୍ୟାମିଲି ପାଇଁ ବୋଲି, ମୁଁ ମୋ ଫ୍ୟାମିଲି ପାଇଁ ବୋଲିକି ନାହିଁ, ଏମିତିରେ ମଧ୍ୟ ମୁଁ କେଉଁ ପୁଅର ଲାଇଫକୁ ବର୍ବାଦ କରିବା ପାଇଁ ଚାହୁଁନି। ବାସ୍ ମୁଁ ମୋ ଫ୍ୟାମିଲିକୁ ବହୁତ ଭଲ ପାଏ, ମୋ ଫ୍ୟାମିଲିକୁ ମୁଁ ସପୋର୍ଟିଂ କରେ। ମୋ ମା' ଅଛି, ମୋ ଭାଇ ଭଉଣୀମାନେ ଅଛନ୍ତି, ମୋ ଭାଇର ଛୋଟ ଛୁଆ ଅଛି, ସେମାନେ ମୋର ଜୀବନ। ମୁଁ ବାହାରେ ଯାହା ମଧ୍ୟ କରେ, ନାଚ ଗୀତ କରେ, ଯାହା ମଧ୍ୟ ଇତ୍ୟାଦି କରେ, ଯାହା ମଧ୍ୟ ଟଙ୍କା ପଇସା କମେଇଲି, ମୁଁ ମୋ ଫ୍ୟାମିଲିକୁ ନେଇକି ମୁଁ ଚଳିବି। ମୁଁ ମୋ ଫ୍ୟାମିଲି ସହିତ ବହୁତ ଖୁସି ଅଛି। ଆଉ ପ୍ଲିଜ୍ ଆପଣମାନେ ମୋତେ ଏମିତି ସପୋର୍ଟିଂ କରନ୍ତୁ। ଆପଣମାନେ ଯଦି ସପୋର୍ଟିଂ କରିବେ, ତାହେଲେ ମୁଁ ଆଉ ଟିକେ ଆଗକୁ ବଢ଼ିପାରିବି, ଆଉ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ବାସ୍ ଆଜିର ବ୍ଲଗିଂ ଏତିକି, ଖାଲି ଛୋଟିଆ ବ୍ଲଗିଂ ଗୋଟେ କରିବି ବୋଲି ଭାବୁଥିଲି ସାଙ୍ଗମାନେ। ଯଦି ମୋର କିଛି ଭୁଲ ହେଇଯାଇଥିବ, ତାହେଲେ ସରି, ମୋତେ କ୍ଷମା କରିବ। ଆଉ ପ୍ଲିଜ୍ ମୋତେ ସପୋର୍ଟିଂ କରନ୍ତୁ।
ତ ଆଜିର ବ୍ଲଗିଂ ଏଇଠି ବନ୍ଦ କରିଦେଉଛି। ସମସ୍ତଙ୍କୁ ଜୟ ଜଗନ୍ନାଥ।